ବୁଲି ବୁଲିକି ପୁରା ଖାଇଛନ୍ତି ଆଉ।
Oh my God.
Guys, ଆସନ୍ତୁ ଦେଖିବା, ବର୍ତ୍ତମାନ ଆମ ଗାଁରେ ପୁଣି ଥରେ ହାତୀ ପଲ ପଳେଇ ଆସିଛନ୍ତି। ପୁରା 8ଟା ହାତୀ ପୁରା ବୋଇତାଳୁ ଖାଉଛନ୍ତି। କେମିତି ବୋଇତାଳୁ ଖାଉଛନ୍ତି, ଚାଲନ୍ତୁ ଟିକେ ଦେଖିବା। ଆଉ ବହୁତ ମାନେ ଲୋକମାନେ ଏତେ ଭିଡ଼, ମାନେ ଏପଟ ସେପଟ ସବୁଆଡ଼ୁ ଆସିଛନ୍ତି। ଆଉ ଗୋଟେ ଲୋକକୁ ତାର ଜଙ୍ଘ ମାରି ଦେଇଛି, ପୁରା ସ୍ୟାଡ୍ ଷ୍ଟୋରି। ତ ପୁରା ହାତୀଟା ବାୟା ହେଇଯାଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ ଗାଇଜ, ମାନେ ସାମ୍ନାରେ କେତେ ସାରା ଲୋକ ଅଛନ୍ତି। ଏସବୁ ଆମ ଗାଁର ଜୋସରେ ଅଛନ୍ତି ହାତୀ ଦେଖିବୁ ବୋଲି। ଏଇଟା ହେଉଛି ବାୟାର ବନ୍ଧ। ଦେଖନ୍ତୁ ଗାଇଜ, ପୁରା ସେଠି ହାତୀ ଚାରିଟା ବାହାରିଛନ୍ତି। ମୁଁ ଦେଖେଇ ଦେଉଛି ଆପଣଙ୍କୁ ଜୁମ୍ କରିକି। ଏଇ ଦେଖନ୍ତୁ, ସେପଟେ ଦେଖନ୍ତୁ, ସବୁ ଯମୁନା ପଶୁର ଲୋକ ସବୁ ଆସିଛନ୍ତି। ତାଙ୍କ ଗାଁର ଜଣ ଲୋକଙ୍କୁ ମାଡ଼ି ଦେଇଛି, ଜଙ୍ଘ ଭାଙ୍ଗି ଦେଇଛି। ଓ ସୋ ଗାଇଜ, ଦେଖ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପୁରା ହାତୀ ପାଖକୁ। ଫ୍ରଣ୍ଟରେ ଅଛନ୍ତି ହାତୀ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ।
ବାହାରିଗଲେ, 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 ବାହାରିଗଲେ! ଇ ହେ ଭାଇ, ଏତେ ବଡ଼ ବଡ଼ ହାତୀ!
ଏ ହେ, ପୁରା ମାନେ ଗୋଟେ ପାଗଳ ହେଇଯାଇଛି ହାତୀଟା। ଲୋକ ଦେଖନ୍ତୁ ସେଇପଟେ କେତେ ଅଛନ୍ତି। ଏଇ ପୁରା ଲୋକ ଭିଡ଼ ମାନେ ଜବରଦସ୍ତ ଏପଟେ ଲୋକ।
ୱେଟ୍, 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 ଏବେ ହାତୀମାନେ ବାହାରି ଯାଇଛନ୍ତି, ମାନେ ବାହାରିଛନ୍ତି ମାନେ ସେମାନେ ଗୋଟେ ରାସ୍ତାକୁ ଚୁଜ୍ କରିବେ, କେଉଁ ରାସ୍ତାରେ ସେମାନେ ଯିବେ। ସବୁପଟେ ତ ଲୋକ ଅଛନ୍ତି ଭାଇ, ଭାବିଲେ ତ ପୁରା ମୁଣ୍ଡ ଟିଣ ହୋଇଯାଉଛି। ସେପଟ ସାଇଡ଼୍ରେ ଲୋକ ଅଛନ୍ତି, ଆବେ ସାଇଡ଼୍ ହେଲେ ତ ସେପଟେ ଯିବେ। ମାଡ଼ିକି ପୁରା ଏମିତିରେ ଜଣଙ୍କର ଅଲରେଡ଼ି ଆକ୍ସିଡେଣ୍ଟ ହେଇସାରିଲାଣି ହାତୀ ଥରରୁ। ଓ ଭାଇ, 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 ଓ ଭାଇ, କ'ଣ ହେବ ଏବେ? ଓ ଭାଇ, ଏବେ ହାତୀ ପୁରା ମାଡ଼ିକି ପଳେଇବେ ସେମାନଙ୍କୁ। ଆରେ ଭାଇ, ସାଇଡ଼୍, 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 ଭାଇ, ସାଇଡ଼୍ ହେଇଯାଅ, ସାଇଡ଼୍। ଏ ଶଳା ମାନେ ପାଖକୁ ଯାଉଛନ୍ତି, ଏ ଶଳା ପାଗଳ ଗୁଡ଼ା ସବୁ। ଗାଇଜ୍, ଆପଣମାନଙ୍କ ଇଲାକାରେ ଯଦି କେବେ ବି ହାତୀ ଦେଖିବା ପାଇଁ ମିଳେ, ତାହେଲେ ଆପଣ ଦୟାକରି ପାଖକୁ ଯାଆନ୍ତୁ ନାହିଁ। କିଛି ନହେଲେ ବି ମିନିମମ୍ 50ରୁ 100 ମିଟର ଡିଷ୍ଟାନ୍ସରେ କଭର୍ କରିକି ରୁହନ୍ତୁ, ଯଦି ଦେଖିବା ପାଇଁ ଇଚ୍ଛା ଥିବ। ଏତେ ପାଖକୁ ଦେଖୁନାହାନ୍ତି, କେତେ ପାଖକୁ ଯାଇଛନ୍ତି ଶଳା ପାଗଳ ଦଳେ। ୟାଙ୍କୁ ନ ମାଡ଼ିବ ତ କାହାକୁ ମାଡ଼ିବ? ସେଦିନ ଆମ ଗାଁରେ ହେଲା ଏମିତି, ଜଣେ 18 ବର୍ଷର ପିଲା, ଯାହାର ଘର ହେଉଛି ଯମୁନା ପଶି, ତାଙ୍କ ଗାଁର 2 ଜଣ ପିଲା ଗୋଟେ ଗଛ ସାଇଡ଼ରେ ଠିଆ ହେଇକି ପୁରା ପାଖକୁ ଯାଇକି ଦେଖୁଥିଲେ। ହାତୀ ଦୌଡ଼େଇକି ଆଣିଲା। ସେମାନେ ଗଛରେ ମାନେ କ'ଣ କି ଚଢ଼ିଲା ଟାଇପ୍ର ଥିଲେ, ତ ଜଣେ ଦୌଡ଼ିକି ପଳେଇ ଆସିଲା, ଆଉ ଜଣେ ଆସିପାରିଲାନି। ତାକୁ ହାତ ବାହିରେ ଧରିକି ମାନେ କଚାଡ଼ି ଦେଲା ହାତୀଟା। ତାପରେ ଡାଇରେକ୍ଟ ସେଠି ମାନେ ଡନ୍ ଭଳିଆ ପୁରା ରାଉଣ୍ଡ ସେପ୍ରେ ବୁଲିଲା ଯେତେବେଳେ, ତାଙ୍କ ପାଖରେ ଆଣ୍ଠୁ ତଳେ ପୁରା ମାଡ଼ିଦେଲା। ବୋ ଭାଇ ସାହେବ, ପିଲାଟି ଯାହା କାନ୍ଦୁଥାଏ। ଘୁଷୁରି ଘୁଷୁରି ସିଏ ଗୋଟେ ଚୌକା ଗାଢ଼ ସାଇଡ଼କୁ ମାନେ ଖସିଗଲା। ଆଉ ହାତୀଟି ତା ଶୁଣ୍ଢ ମାଧ୍ୟମରେ ଖୋଜୁଥିଲା, କିନ୍ତୁ ପାଇଲାନି ବୋଲି। ଯଦି ପାଇଥାନ୍ତା, ଓ ଭାଇ ସାହେବ, ପୁରା ଜୀବନ ନେଇଯାଇଥାନ୍ତା ରେ। ଭାଗ୍ୟ ଭଲ ସେ ପାଇଲାନି ଖୋଜିକି।
ଭାଇ, ବୋଇତାଳୁ ବାଡ଼ି ପୁରା ଖାଇକି ସାରି ଦେଇଛନ୍ତି। କେତେ ବୋଇତାଳୁ
I wake up every minute with a fever dreams. I push my mind to a limit where it needs to feed. I work blind, got vision I don't need to see. I'm picking mind over matter, I believe in me. I need to find more hours in the day to breathe. Need to find more power in the way I be. And when my mind turns sour with the painful scenes, I need to scream out loud, I can't stop me. I wanna be the